ଆଜି 2024ର ଶେଷ ଦିନ, ରାତି ପାଇଲେ ନୂଆ ବର୍ଷ। ଆଉ ନୂଆ ବର୍ଷକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ, ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ସମ୍ଭାବନା ସହିତ 2025କୁ ସ୍ୱାଗତ କରିବାକୁ ଚାଲିଛି ପ୍ରସ୍ତୁତି। ଆଉ ଏହାରି ଭିତରେ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି ଆଗାମୀ ବର୍ଷର ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ। ତେବେ 2025 ବର୍ଷ କେମିତି ରହିବ? ଅଙ୍କ ଜ୍ୟୋତିଷଙ୍କ ଅନୁସାରେ 2025 ବର୍ଷରେ କ'ଣ ସବୁ ହେବ? ଏକ ଅଙ୍କଠୁ ନେଇ ନଅ ଅଙ୍କ ଯାଏଁ ମୂଳାଙ୍କ ଏବଂ ଭାଗ୍ୟାଙ୍କ, ଜନ୍ମ ତାରିଖ, ମାସ, ବର୍ଷ ଅନୁଯାୟୀ 2025 ମସିହା ପ୍ରତି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ଭବିଷ୍ୟତ, କ୍ୟାରିୟର, ପ୍ରଫେସନ, ରିଲେସନସିପ୍ ଏସବୁ କ'ଣ ରହିବ? ରାଜ୍ୟ ଓ ଦେଶର ରାଜନୀତି, ଅର୍ଥନୀତି, ରାଜନେତାଙ୍କର ଭବିଷ୍ୟତ କ'ଣ ହେବ? ଅନ୍ତର୍ଜାତୀୟ ଭବିଷ୍ୟ ଯଥା ଯୁଦ୍ଧ, ତୈଳ, ଅର୍ଥନୀତି, କୂଟନୀତି, ଜଳବାୟୁ, ଭାରତର ଭୂମିକା, ମୋଦିଙ୍କର ଭୂମିକା ଏସବୁ କ'ଣ ରହିବ, ସେ ସବୁ ବିଷୟରେ ଆଲୋଚନା ମଧ୍ୟ ଆମେ ଆଜି କରିବା ଯେ ଆଷ୍ଟ୍ରୋଲୋଜି ଏବଂ ନ୍ୟୁମରୋଲୋଜି ଭିତରେ କ'ଣ ଡିଫରେନ୍ସ ରହିଛି ଏବଂ ଏ ଅଙ୍କ ଜ୍ୟୋତିଷ ପ୍ରକୃତରେ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ନ୍ୟୁମରୋଲୋଜିଷ୍ଟ ତଥା ଅଙ୍କ ବିଶେଷଜ୍ଞ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଏ ଅଙ୍କ ଗଣିତ କ'ଣ ଏବଂ ଆଷ୍ଟ୍ରୋଲୋଜି ଏବଂ ନ୍ୟୁମରୋଲୋଜି ଆ ଭିତରେ ଡିଫରେନ୍ସ କ'ଣ ସାର୍?
ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ନ୍ୟୁମରୋଲୋଜି ହେଉଛି ମାନେ ଗୋଟେ ନମ୍ବର ସାଇନ୍ସଟା। ତ ନମ୍ବରକୁ ନେଇକି ଆମେ ଯେଉଁ ପ୍ରେଡ଼ିକ୍ସନ୍ କରିବା, ତା ଉପରେ ଏଇଟା ଡିଲ୍ କରୁଛି। ତ ଏଷ୍ଟ୍ରୋଲୋଜି କ'ଣ ହେଉଛି ନା ଗ୍ରହ, ଆମର ଯେଉଁ ନକ୍ଷତ୍ର, ଦଶା, ଦିଶା, ତାର ଯେଉଁ ପ୍ଲାନେଟାରୀ ସିଷ୍ଟମ୍ ଉପରେ ଯେଉଁଟା ଏଷ୍ଟ୍ରୋଲୋଜି ବେସ୍ କରୁଛି। As far as numerology is concerned, numerology purely number system. ଯେମିତି ସେଇ କଥା ତ ଗୋଟେ ହିଁ, ମାନେ ଗ୍ରହକୁ ନମ୍ବର ସହିତ ଆମେ ସିଙ୍କ କରାହେଇଛି ଏଥିରେ। ତ ପ୍ରତି ଗ୍ରହର ଗୋଟେ କ୍ୟାରେକ୍ଟର ଅଛି, ପ୍ରତି ନମ୍ବରର ଗୋଟେ ପ୍ରପର୍ଟିସ୍ ଅଛି। ତ ସେଇ ପ୍ରପର୍ଟିସ୍ ଅନୁସାରେ ତାର ଯେଉଁ କମ୍ବିନେସନ୍ ଆଉ କାଲକୁଲେସନ୍ ଆଉ ଇକ୍ୱେସନ୍ ବସୁଛି, ସେଇଟା ଆମମାନଙ୍କର ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ହଉ, ଦେଶ ଉପରେ ହଉ, ରାଜ୍ୟ ଉପରେ ହଉ, ସବୁ ଜିନିଷ ଉପରେ ହଉ, ସେଇଟା କେମିତି ପ୍ରଭାବ କରୁଛି, ତାର ହିଁ ମାନେ ବିଶେଷ ମାନେ ତା ଭିତରେ ଥିବା ଗୁପ୍ତ ସାଇନ୍ସଟା ହିଁ ନ୍ୟୁମରୋଲୋଜି।
ଆଜ୍ଞା, ଆସନ୍ତାକାଲି ନବବର୍ଷ ଏବଂ ନୂଆ ବର୍ଷରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ତାଙ୍କ ଭାଗ୍ୟରେ କ'ଣ ଅଛି, ନୂଆ ବର୍ଷ କେମିତି ବା 2000 ପୁରା ବର୍ଷ ତାଙ୍କ ପାଇଁ କେମିତି ବିତିବ ଏବଂ ଜ୍ୟୋତିଷ ଶାସ୍ତ୍ର ତାହା ମଧ୍ୟ କହିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଅଙ୍କ ଗଣିତରୁ କେମିତି ଆମେ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବା?
ଦେଖନ୍ତୁ, 2025 ହେଉଛି ଅଙ୍କଗଣିତ ଅନୁସାରେ ଏଇଟା ହେଉଛି ନମ୍ବର 9। ତ ନାଇନ୍ର ଲର୍ଡ଼ ହେଉଛନ୍ତି ହନୁମାନ। ମାନେ ନାଇନ୍ ମାନେ ମଙ୍ଗଳକୁ ପ୍ରତିନିଧିତ୍ୱ କରୁଛି ଗ୍ରହ ହିସାବରେ ଦେଖିଲେ। ତ ନମ୍ବର 9 ହେଉଛି ଫିଟନେସ୍ ପାଇଁ। ଏଇଟା this year is belongs to fitness. 9 ଯେମିତି ହନୁମାନଙ୍କର ପ୍ରପର୍ଟିସ୍ ଅଛି ଯେ ତବାହ ବି କରିଦେବେ ସବୁବେଳେ, ସେ ନିଜ ଗୋଟେ ମାନେ ସବୁବେଳେ ସେ ଧାର୍ମିକ ହିସାବରେ ରହିବେ। ଯଦି ଅଧର୍ମ ହେଲା ତ ନିଶ୍ଚୟ ସେ ମାନେ ବିଦ୍ରୋହ ବି କରିବେ। ତ ଏଇ ଇୟର୍ରେ ପାର୍ଟିକୁଲାରଲି ୱାର୍ ହେବ, ଫାଇଟ୍ ହେବ ବହୁତ ଗୁଡ଼ାଏ। ମାନେ ଯେହେତୁ ଏଇଟା 2025ଟା ଗୋଟେ ଫାୟାର ତତ୍ତ୍ୱ, ମାନେ ମଙ୍ଗଳ ହେଉଛି ଗୋଟେ ଫାୟାର ଏଲିମେଣ୍ଟ, ତ ୱାର୍ ସିଚୁଏସନ୍ କ୍ରିଏଟ୍ ହେଇପାରେ। ଦେଶର ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡ଼ିବ, ଦୁର୍ଦ୍ଦଶା ବି ଆସିପାରେ। ବିଏସ୍ଇ ଯେଉଁଟା ଷ୍ଟକ୍ ଏକ୍ସଚେଞ୍ଜ ଆମେ କହୁଛେ, ରେପିଡଲି ଗ୍ରୋଥ୍ କରିବ ଏବଂ ରେପିଡଲି again ଡିଟୋରିଏଟ୍ ବି କରିବ। ତ
କେମିତି କାଲକୁଲେସନ କରୁଛନ୍ତି? ଇଏ ନମ୍ବର ସମୀକରଣ ପ୍ରକୃତରେ କେମିତି ୟାକୁ ଗଣନା କରାଯାଏ?
ବିଲକୁଲ, ଏଥିରେ କିଛି ଟେକ୍ନିକାଲ ପାରାମିଟର୍ସ ଅଛି। ଯେମିତି ପ୍ରତି ନମ୍ବରର ମୁଁ ଯେମିତି କହିଲି ପ୍ରପର୍ଟିସ୍ ଅଛି, ସେମିତି ଆମର ଯେମିତି ଡେଟ୍ ଅଫ୍ ବାର୍ଥ କରିବା, ତ ମୂଳାଙ୍କ, ଭାଗ୍ୟାଙ୍କ, ପର୍ସନାଲ ଇୟର ଆଉ କୁଆ ନମ୍ବରକୁ ନେଇକିରି, ଏଞ୍ଜେଲ ନମ୍ବରକୁ ନେଇକିରି ଏଇଟା ଆମେ କାଲକୁଲେସନ୍ କରୁଛୁ। ଯେମିତି ଗୋଟେ ଉଦାହରଣ ଦେବା, ଯଦି ଆପଣଙ୍କ କଥା ହିଁ ଯଦି କହିବା, ଆପଣ କୁହନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା କେବେ?
ମୋର 24 January 1, 1995।
1995। ତ 24 ମାନେ ଆପଣଙ୍କୁ ଯେମିତି କହିଥିଲି, ନମ୍ବର ସିଷ୍ଟମରେ କାଲକୁଲେସନ୍ କରିବା, 24 ମାନେ 2 ପ୍ଲସ୍ 4। ଏଇଟା ହେଲା ମୂଳାଙ୍କ। ତ ଯାହାର ବି ଡେଟ୍ ଅଫ୍ ବାର୍ଥ ମାନେ 1 ଅଛି, ମାନେ ସେ ହେଲା ତାର ମୂଳାଙ୍କ 1। 1 ମାନେ କ'ଣ? 1 ହଉ, 10 ହଉ, 19 ହଉ, 28 ହଉ, ଏମାନେ ସବୁ 1 ନମ୍ବରରେ ଗଲେ। ତ 1 ନମ୍ବର ବିଲଙ୍ଗସ୍ ଟୁ ସୂର୍ଯ୍ୟ। ଏଇଟା ହେଲା ମୂଳାଙ୍କ। ଆପଣ ଯେମିତି କହିଲେ 24 January 1995, ଆପଣଙ୍କ ମୂଳାଙ୍କ ହେଇଗଲା 6।
6।
ମାନେ ରିପ୍ରେଜେଣ୍ଟ କରୁଛି ଶୁକ୍ରଙ୍କୁ। ଭାଗ୍ୟାଙ୍କ ହେଇଗଲା 6 ନମ୍ବର ଶୁକ୍ରଙ୍କର।
6 ନମ୍ବର ଶୁକ୍ରଙ୍କର।
ପ୍ରତି ନମ୍ବର ବି ମୁଁ କହିଦେବି, ପ୍ରତି ନମ୍ବରର ଲର୍ଡ କିଏ, ଅଧିପତି କିଏ, ମୁଁ କହିଦେବି ଏବେ। ଆପଣଙ୍କର ଭାଗ୍ୟାଙ୍କ ହେଉଛି ଯେମିତି ସବୁଦା ମିଶାଇଦେବା, ମାନେ date of birth, month and year.
Year.
ତ 6 ପ୍ଲସ୍ 1 7 ପ୍ଲସ୍ 1995। ତ 1 plus 9 plus 5, 9 plus 5 6। ତ 6 ଟୋଟାଲ ଆସିଲା ଆପଣଙ୍କର 6 ପ୍ଲସ୍ 1 7 ପ୍ଲସ୍ 6।
ଆଚ୍ଛା, 9 ନମ୍ବର ଅଙ୍କଟି 0।
9 ନମ୍ବର ଅଙ୍କଟି 0। କାହିଁକି 9 ପରେ 9ରେ ଯାହା ବି ମିଶିବ ତାହା ହିଁ ଆସିବ। ଭାବନ୍ତୁ 9ରେ 1 ମିଶେଇଲେ ତ 9 plus 1 equal to 10, 10, 10 equal to 1 plus 0 equal to 1।
1।
ତ ସେଇ ଦୃଷ୍ଟିରୁ 9, 9 equal to 0 here. ତ ସେଇ ଦୃଷ୍ଟିରୁ ଆପଣଙ୍କର ମୂଳାଙ୍କ ହେଲା 6, ଭାଗ୍ୟାଙ୍କ ହେଲା ଆପଣଙ୍କର 13।
13।
13 ମାନେ 1 plus 3 equal to 4।
4।
ମାନେ ଆପଣଙ୍କର ଯେଉଁ କମ୍ବିନେସନ୍ ରହିଲା 6 ଆଉ 4ର କମ୍ବିନେସନ୍, ମାନେ ଶୁକ୍ର ଆଉ ରାହୁର କମ୍ବିନେସନ୍। ଯେମିତି ଆପଣ କହିଲେ ଏବେ 6 ରିପ୍ରେଜେଣ୍ଟ କରୁଛି ଶୁକ୍ରଙ୍କୁ, ସେମିତି 4 ରିପ୍ରେଜେଣ୍ଟ କରୁଛି ରାହୁକୁ। ତ ଏଥିରେ ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ କହିଥିଲି ବି, ଯେମିତି ଗୁଡ଼ାଏ ଯେଉଁ ପ୍ଲାନେଟ୍ ଅଛି ନମ୍ବର ସହିତ ଜଡ଼ିତ ଅଛନ୍ତି। ଯେମିତି 1 ହେଲା ସୂର୍ଯ୍ୟଙ୍କର, 2 ହେଲା ଚନ୍ଦ୍ରଙ୍କର, 3 ହେଲା ବୃହସ୍ପତିଙ୍କର, 4 ହେଲା ରାହୁଙ୍କର, 5 ହେଲା ବୁଧଙ୍କର, 6 ହେଲା ଶୁକ୍ରଙ୍କର ଏବଂ 7 ହେଲା କେତୁ, 8ରେ ଶନି ଏବଂ 9ରେ ଯେଉଁଟା ଚାଲିଛି ଏବେ ଏଇଟା ମଙ୍ଗଳର ବର୍ଷଟା। ତ 9ଟା ଯାକ ଗ୍ରହ ଆମେ ସିଙ୍କ୍ରୋନିୟସଲି ଆମେ ତାକୁ ଲିଙ୍କ କରେଇଦେଲେ, ନମ୍ବରିଂ କରେଇଦେଲେ। ତ ଏବେ ଆମେ ଦେଖିବା ଆର ଇମ୍ପାକ୍ଟଟା କେମିତି ପଡ଼ିବ। ଯେମିତି 1, 3, 5 ଯେଉଁ ପଜିଟିଭ ଘର ଗୁଡ଼ାକ ଯେଉଁଟା, ଯେମିତିକି ଆପଣଙ୍କର ସୂର୍ଯ୍ୟ ହେଇଗଲା, ଚନ୍ଦ୍ର ହେଇଗଲା, ମଙ୍ଗଳ ହେଇଗଲା, ଏମାନେ ସବୁ ଏଟା ଗୋଟେ ପଜିଟିଭ କୁହାଯାଏ, ମାନେ ଦେବାତ୍ମା କୁହାଯାଏ। ଯେମିତି ରାହୁ ହେଇଗଲେ, ଶନି ହେଇଗଲେ, କେତୁ ହେଇଗଲେ, ଶୁକ୍ର ହେଇଗଲେ, ଏମାନେ ଟିକେ ନେଗେଟିଭ ପ୍ଲାନେଟ୍ସ କୁହାଯାଏ। ତ ନ୍ୟୁଟ୍ରାଲ ହେଲା 5 ନମ୍ବର, ବୁଧ ଯାହା କୁହନ୍ତି। ତ ଏମାନଙ୍କ ସବୁ ଗୁଡ଼ାକର କମ୍ବିନେସନ୍, ସବୁ ଗ୍ରହର ସବୁ ଅଙ୍କର କିଛି ନା କିଛି ଭ୍ୟାଲୁଏସନ୍ ଅଛି, କିଛି ନା କିଛି ପ୍ରପର୍ଟିସ୍ ଅଛି। ତ କୋଉ ଅଙ୍କର କୋଉ ସମୀକରଣରେ କ'ଣ ହବ ସେଇଟା ଆମେ ଆଗକୁ କଥାବାର୍ତ୍ତା ହେବା।
ହଁ, କେମିତି ଇମ୍ପାକ୍ଟ ରହିବ, କୋଉ ନମ୍ବର କେମିତି?
ଦେଖନ୍ତୁ, ଭାବନ୍ତୁ ଆପଣଙ୍କର ପର୍ସନାଲ ଇୟର ହେଲା ଏବେ, ଯେମିତି ଆମେ 1995 କହିଥିଲେ, ଯେତେବେଳେ ଆମେ ପର୍ସନାଲ ଇୟର କାଲକୁଲେସନ୍ କରିବା, ସେଇ ପର୍ସନାଲ ଇୟର ମାନେ କେମିତି କାଲକୁଲେସନ୍ କରିବା? ଆପଣଙ୍କର date plus month plus this year। ତ ଆପଣଙ୍କର ଡେଟ୍ ହେଲା 6, ଯେମିତି 24 ଥିଲା, ମାନେ 6 ମୂଳାଙ୍କ ପ୍ଲସ୍ ମନ୍ଥ, 6 ପ୍ଲସ୍ 1 7, ପ୍ଲସ୍ ଏଇ ବର୍ଷଟା ଆପଣଙ୍କର ପର୍ସନାଲ ଇୟର କ'ଣ ହେବ ନା ଏଇ ବର୍ଷ 2025, ତ 7 plus 9।
ମୂଳାଙ୍କ।
7 plus 9 equal to କେତେ ହେଲା? ମାନେ 7 ହେଲା ଆପଣଙ୍କର ମାନେ କେତୁ ଇଣ୍ଡିକେଟ୍ କଲା, ଆଉ 7 plus 9 equal to 7 ହିଁ ଆସିଲା। କାହିଁକି?
ନଅ ତ
7 ପ୍ଲସ୍ 7 ମାନେ 9 ଇକ୍ୱାଲ୍ ଟୁ 16, 1 plus 6 equal to 7। ତ ଆପଣଙ୍କର ଏଇ ବର୍ଷଟା କେତୁର ବର୍ଷଟା, ବୁଝିଗଲେ ନା ଏଥର? ତ ଆପଣଙ୍କର ଯୋଉ ପର୍ସନାଲ ଇୟର ହେଲା ଏବେ 7 ଆସିଲା। ତ 7 ମାନେ କେତୁ। କେତୁ ସହିତ ନର୍ମାଲି ମଙ୍ଗଳର ରିଲେସନସିପ୍ ଏତେ ଖାସ୍ ନୁହଁ। କାହିଁକି ନା ମାନେ ମଙ୍ଗଳ ହେଉଛନ୍ତି ଗୋଟେ speed planet, action oriented planet। Ketu ଟିକେ ଶାନ୍ତଶିଷ୍ଟ, କିନ୍ତୁ ଟିକେ ଡିଟାଚମେଣ୍ଟ। ହଁ, ତ ସବୁ ଜିନିଷ ସେ ଦୂରେଇ ଦୂରେଇ ଯିବ। ମଙ୍ଗଳକୁ ଦରକାର ଆକ୍ସନ୍। ମଙ୍ଗଳ ହେଉଛି ମାଡ଼ି ଚାଲ, ଯୋଉଟା ସୁର ଭାଇ କୁହନ୍ତି ନା, ମାଡ଼ି ଚାଲ। ତ ମଙ୍ଗଳ ହେଉଛି କ'ଣ ନା ସବୁଥିରେ ସ୍ପିଡ୍। ସିଏ ହନୁମାନଙ୍କର ଗ୍ରହ, ହନୁମାନ ଯେମିତି ସ୍ପିଡ୍, ସେ ଆଉଟ୍ ଅଫ୍ the box.
ତ ଭଲ ରହିବ ନା ଖରାପ ରହିବ?
ନାଇଁ, ଏଇଟା ନର୍ମାଲି 2025 ଆପଣଙ୍କ ପାଇଁ ନେଗେଟିଭ ରହିଲେ କଲେ ଚଳେ। କାହିଁକି? ବହୁତ ଜିନିଷରେ ଆପଣ ଓଭର ସ୍ପିରିଚୁଆଲ ଆଡ଼କୁ ଯିବେ, ଡିଟାଚମେଣ୍ଟ ଆଡ଼କୁ ଯିବେ ଏବଂ
ଇଏ ସାର୍, ଖାଲି ଡେଟ୍ ଅଫ୍ ବାର୍ଥକୁ ନେଇକି ଆମେ କାଲକୁଲେସନ କରିବୁ ନା ଆହୁରି ବହୁତ ଅଙ୍କ ସହିତ ଆମେ ଜଡ଼ିତ ରହୁଛୁ? ଆପଣ ଆଧାର କାର୍ଡ କଥାର ନମ୍ବର ରହୁଛି, ଆମର ମୋବାଇଲ ନମ୍ବର ବି ଆମେ ୟୁଜ୍ କରୁଛୁ, ଅଧିକ ନମ୍ବର ସହିତ ଆମେ ଜଡ଼ିତ। କେବଳ ଡେଟ୍ ଅଫ୍ ବାର୍ଥ ସହିତ ଆମେ ଆକୁ କମ୍ପେୟାର କରୁଛୁ ନା ଅନ୍ୟ କୌଣସି ନମ୍ବର ସହିତ ଆମେ କାଲକୁଲେଟ କରିପାରିବା?
ଯେମିତି 7 କଥା କହୁଥିଲି, ଯଦି ଆପଣଙ୍କର କେତୁ ଅଛି ଏବେ ଏଇ ବର୍ଷ, ଯଦି 7ର ଇୟରଟା, ତ ମୁଁ ଗୋଟେ କଥା କହିଦେବି, ଏଇ ବର୍ଷ ଆପଣ କାହାକୁ ବାକି ଦିଅନ୍ତୁନି। ଯଦି କିଛି ବି ଦେଲେ ତ ଆପଣ ମାଗିବାରେ ଟିକେ ଅସମର୍ଥ ହେବେ, ମାନେ ଟିକେ କୁଣ୍ଠାବୋଧ କରିବେ, ଯାହାଫଳରେ କି ରିଲେସନସିପ୍ ଖରାପ ହେବ ଅନନେସେସରି, ଯେଥିରେ ଆପଣ କିଛି ରୋଲ୍ ନାହିଁ, କିନ୍ତୁ ଆପଣ ମାଗିପାରିବେ ନାହିଁ। କେତୁର ଏଇଟା ମାନେ ଗୋଟେ ନେଗେଟିଭ ଇମ୍ପାକ୍ଟ। ଆପଣ ଯେଉଁ କହିଲେ ନମ୍ବର କଥା, ସବୁ ନମ୍ବରର କିଛି ନା କିଛି ଗୋଟେ ପ୍ରପର୍ଟିସ୍ ଅଛି, ମୁଁ କହିଥିଲି। ସେ ମୋବାଇଲ ନମ୍ବର ହଉ, ଆଧାର ନମ୍ବର ହଉ, ଯାହା ବି ନମ୍ବର ହଉ, ଯଦି ନମ୍ବରଟା ଆପଣଙ୍କର ପର୍ସନାଲ ଇୟର, ମୂଳାଙ୍କ, ଭାଗ୍ୟାଙ୍କ ସହିତ ସିଙ୍କ ହେଲା ନାହିଁ, ତାର ପ୍ରଭାବ ଦୁଷ୍ପ୍ରଭାବ ପଡ଼ିବ ହିଁ ପଡ଼ିବ। ତ ସେମିତି ଆମେ ଯେତେବେଳେ କହିଲେ, ଆପଣଙ୍କ କଥା ମୁଁ ପଚାରିଲି ଯେ ଆପଣ କହିଲେ 7 ଆପଣଙ୍କର, ସେମିତି ଅନ୍ୟମାନଙ୍କର ବି ଆଜି କହିଦେବା।
ଆଜ୍ଞା ଆଜ୍ଞା
ତ ଯାହାର ମାନେ ମୁଁ ଫଣ୍ଡାମେଣ୍ଟାଲ କହିଦେଲି କେମିତି ପର୍ସନାଲ କାଲକୁଲେସନ୍ କରୁଛନ୍ତି, ସେଥିପାଇଁ ଏଇଟା ସମସ୍ତଙ୍କ ପାଇଁ ମାନେ ଉପଯୁକ୍ତ। ଯାହାର ଡେଟ୍ ଅଫ୍ ବାର୍ଥ କହିଥିଲି ଆଗରୁ ଯେ 1 ଅଛି, 10 ଅଛି ଏବଂ 19 ଅଛି, 28 ଅଛି, ସେମାନଙ୍କ ମୂଳାଙ୍କ ହେଲା 1।
1।
ତାପରେ ସେମାନେ ମାସଟା ମିଶାଇବେ, ଯେଉଁ ମାସରେ ସେମାନେ ଜନ୍ମ ହୋଇଛନ୍ତି, ତା ସହିତ ଆପଣ ମିଶାଇ ଦେବେ 2025କୁ, 9କୁ। ସେଟା ଯଦି 1 ଆସିଲା ତ ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛି ସନ୍।
ସନ୍।
ତ 1 ସହିତ 9ର ଭଲ ବଣ୍ଡିଂ ବସିବ।
ଆଚ୍ଛା, ବର୍ଷଟି ତାଙ୍କ ପାଇଁ ଭଲ ଯିବ, ଯୋଉମାନଙ୍କର 1 ଆସୁଥିବ କାଲକୁଲେସନରେ।
ଭଲ ଯିବ। କିନ୍ତୁ ଯଦି ଓଭର ପ୍ରୋଟେକ୍ଟିଭ ହେବେ, ମାନେ ଭାବନ୍ତୁ 1 ବି ସ୍ପିଡ, 1 ହେଉଛି ଲିଡରସିପ୍, 1 ମାନେ ସୂର୍ଯ୍ୟକୁ ପ୍ରତିନିଧିତ୍ୱ କରୁଛି, ସେ ବି ଗୋଟେ ଅଗ୍ନିତତ୍ତ୍ୱ। ଯେମିତି ମଙ୍ଗଳ ଅଗ୍ନିତତ୍ତ୍ୱ, ସୂର୍ଯ୍ୟ ବି ଅଗ୍ନିତତ୍ତ୍ୱ। ତ ଯଦି ସୂର୍ଯ୍ୟଙ୍କର ପ୍ରଭାବ ବେଶୀ ବି ହେଲା, ତ ଆପଣ କ'ଣ ହବ ନା ଯଦି ଅଧିକ ସ୍ପିଡ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତ ଆପଣଙ୍କ ପାଇଁ ବିଜନେସ୍ ଦୃଷ୍ଟିରୁ ଭଲ ହେବ, ପର୍ସନାଲ ହେଲ୍ଥ ଦୃଷ୍ଟିରୁ ଭଲ ହେବ, କିନ୍ତୁ ସବୁଥିରେ ଗୋଟେ ଡିସିପ୍ଲିନ ରହିବେ, ଗୋଟେ ପଞ୍ଚୁଆଲ ରହିବେ, ତ ବାକି ସବୁ ଠିକ ଚାଲିବ ସୂର୍ଯ୍ୟ ପାଇଁ।
ଆଚ୍ଛା, ସାର୍, ଲେଟରକୁ ଆମେ କିଛି ସଂଖ୍ୟା ସହିତ କମ୍ପେୟାର କରୁଛୁ କି ନା ଅନୁସାରେ?
ବିଲକୁଲ, ପ୍ରତି ନାଁର ବି ଯେମିତି ଏଇଟା ଆମେ ଯେଉଁ ୟୁଜ୍ କରୁଛେ, ସେଲ୍ଡିୟନ ମେଥଡ଼ ୟୁଜ୍ କରୁଛେ। ତ ଆମର ଯେଉଁ ସବୁ ଯାକ ନମ୍ବର ଅଛି A to Z, ସେଥିରେ ଏ ନମ୍ବରର ଭୂମିକା ହେଉଛି 1, ବି ହେଉଛି 2, ସି ହେଉଛି 3, ଡି ହେଉଛି 4। ଏ ସବୁଥିରେ ମାନେ ରଖାହେଇଛି ନମ୍ବର ଗୁଡ଼ାକ ସବୁ ପାର୍ଟିକୁଲାରଲି ସିଙ୍କ କରାହେଇଛି, ଲିଙ୍କ କରାହେଇଛି। ତ ଭାବନ୍ତୁ ଜଣଙ୍କ ମାନେ ଯେମିତି ମୁକେଶ ଅମ୍ବାନୀ, ମୁକେଶ ଅମ୍ବାନୀର ଆସୁଛି 1 ଆସୁଛି, ସବୁ ଯାକ ଯଦି ନାଁ ମିଶେଇବା ତ ଲାଷ୍ଟ ୱାର୍ଡ 1 ଆସୁଛି।
ସେଇଟା କେମିତି କାଲକୁଲେଟ୍ କରୁଛନ୍ତି?
ତ ତାର ଅଛି ନମ୍ବର କହିଲି ନା, ସେଲ୍ଡିୟନ ମେଥଡ଼ ଅଛି ଗୋଟେ। ତ ପ୍ରତି ଆଲଫାବେଟକୁ ନମ୍ବର ସହିତ ତାକୁ ସିଙ୍କ କରାହେଇଛି, ଲିଙ୍କ କରା, ଯେମିତି 1କୁ ମାନେ ଏ କୁ 1, ବି କୁ 2, ସି କୁ 3, ତାର ଗୋଟେ ମେଥଡ଼ ଅଛି।
ଆମେ ସାର୍ ଗୋଟେ ଏକ୍ଜାମ୍ପଲ ନେବା, ଆମେ ଓଡ଼ିଶାକୁ ନେଇକି ଆଲୋଚନା କରିବା। ODISH, ଆପଣ ତାକୁ କେମିତି କାଲକୁଲେସନ କରିବେ ଏବଂ ଓଡ଼ିଶାର ଭାଗ୍ୟ କ'ଣ ରହିବ 2025ରେ?
ୟେସ୍, ଓଡ଼ିଶା ହେଉଛି 6। ତ ଓଡ଼ିଶାର ଭାଗ୍ୟ 6 ସହିତ 9 ସମ୍ପର୍କ ବହୁତ ଭଲ। ମାନେ ଯେମିତି ରିଲେସନସିପ୍ ଭଲ ରହିବ, ଆଉ ଯେମିତି ଯଦି ଜଣଙ୍କର ବ୍ୟକ୍ତିତ୍ୱ 6 ହେଇଥାଇପାରେ, ମାନେ ଯଦି ପର୍ସନାଲି 6 ହେବ, ତ 6 ସହିତ 9, 6ର 9ର ରିଲେସନଟା ବହୁତ ଭଲ। ଏ ବର୍ଷ ସେଣ୍ଟରରୁ ବହୁତ ଗୁଡ଼ାଏ ମାନେ ଫଣ୍ଡସ୍ ମିଳିବ ଓଡ଼ିଶାକୁ।
ଓଡ଼ିଶାକୁ, ଆଚ୍ଛା।
ହଁ, କିନ୍ତୁ ଏଜ୍ ଫାର୍ ଏଜ୍ ଯେହେତୁ ଷ୍ଟେଟ୍ ଏଇଟା ଗୋଟେ ବହୁତ ବଡ଼ ବିଗର କନସର୍ନ, ଏଥିରେ କ'ଣ ନା କ୍ରିମିନାଲ ଅଫେନ୍ସେସ୍ ବହୁତ ବଢ଼ିବ। କାହିଁକି 9 ହେଉଛି ମାନେ କ୍ରିମିନାଲ ବି ଆକ୍ସନ୍ ଓରିଏଣ୍ଟେଡ୍, ତ କ୍ରିମିନାଲ ବି ବହୁତ ବଢ଼ିବ। ତ ଦଙ୍ଗା ଫଙ୍ଗା ବି ଏଇ ଟାଇପ୍ର ବି ମାନେ ଟିକେ ହେଇପାରେ, ତ ସେଥିପାଇଁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ।
ଆଜ୍ଞା, ଆମେ ସାର୍ ଖାଲି ଅଙ୍କ ଜ୍ୟୋତିଷରୁ ବା ଭାଗ୍ୟ ଖାଲି ଜାଣିପାରିବା ନା ଆଉ କୋଉ ଦିଗରେ ଆମେ ଜାଣିପାରିବା? ଯେମିତି ଆପଣ କହୁଥିଲେ ଯେ ଯୁଦ୍ଧ ବଢିବ ବୋଲି, ଯେ ଦେଶର ଅର୍ଥନୀତି କ'ଣ ରହିବ, ରାଜନୀତି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ଏସବୁ ବିଷୟରେ ବି ଆମେ ଜାଣିପାରିବା ଅଙ୍କ ଗଣନାରୁ?
ଦେଖନ୍ତୁ, ଆପଣ ପଚାରିଲେ ଫିନାନ୍ସ ଉପରେ, ଯୋଉଟାକି ଅର୍ଥନୀତି ଉପରେ। ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଇଟା 2025 ଚାଲିଛି, 9ର ଇୟରଟା। ଆପଣ 2016କୁ ଯାଆନ୍ତୁ। 2016ରେ ମୋଦିଜୀ 8ଟା ବେଳେ ଗୋଟେ ଘୋଷଣା କରିଥିଲେ, ଆପଣ ଜାଣିଥିବେ।
2016 ବି 9ର ଇୟର ଥିଲା।
ୟେସ୍, 9 ଇୟର ଥିଲା।
ହଁ, ହଁ।
ଡିମୋନେଟାଇଜେସନ ହେଇଥିଲା। ମାନେ ଗୋଟେ ଯେମିତି ଗୋଟେ ମାନେ ପଡ଼ି ଉଠିଥିଲା ଦେଶଟା ପୁରା ଫିନାନ୍ସିଆଲ ଦୃଷ୍ଟି, as far as finance is concern. ତ ଏଇ ବର୍ଷ ମଧ୍ୟ ଅର୍ଥନୀତି କଥା ଯୋଉ ଆପଣ କହିଲେ, ଏଇ ବର୍ଷ ଅର୍ଥନୀତିରେ ବି ଆଥରେ ଗୋଟେ ମାନେ ଉତ୍ଥାନ ପତନ ହବ।
ଡାଉନଫଲ୍ ବେଶୀ ହବ।
ଡାଉନଫଲ୍ ହବ, ଅପ୍ ବି ହବ, କିନ୍ତୁ ଖୁସି ହେବେନି ଲୋକ। କାହିଁକି ମାନେ ପୀଡ଼ିତ ହେବେ ଅଧିକ ଯେ ଟ୍ୟାକ୍ସେସନ ଉପରେ ବହୁତ ଗୁଡ଼ାଏ ମାନେ ଲସ୍ ଆସିବ, ଯୋଉଟାକି ମାନେ ଏତେ ମାନେ ଅର୍ଥୋଡକ୍ସ ଲ ଆସିବ, ଯୋଉଟାକି ଲୋକ ଟିକେ ମାନେ ତ୍ରାହି ତ୍ରାହି କରିବେ। ହଁ, ସେଥିପାଇଁ ଫିନାନ୍ସ ଦୃଷ୍ଟିରୁ ବି ଠିକ୍ ହବ ନାହିଁ ଏ ବର୍ଷ।
ହଁ, ଆଉ ରାଜନୈତିକ ଦୃଷ୍ଟିକୋଣରୁ?
ନାଇଁ, ରାଜନୈତିକ ଦୃଷ୍ଟିକୋଣରୁ ଯେମିତି as far as external affair, ମାନେ ଯେମିତି ବିଦେଶର ଯୋଉ ବିଦେଶ ନୀତି ଅଛି, ବିଦେଶ ନୀତିରେ ଦେଶଙ୍କର ଆମର ଭାରତର ମାନେ ଦବଦବାଟା ଭଲ ରହିବ। କିନ୍ତୁ ବାକି ଯୋଉ ଅଛନ୍ତି କଣ୍ଟ୍ରି ଗୁଡ଼ାକ, ଯେମିତି ୟୁକ୍ରେନ୍, ରଷିଆ ୟୁକ୍ରେନ୍ ଆପଣଙ୍କର ଯୁଦ୍ଧ ଯୋଉ ଚାଲିଛି ଏବେ, ସେଟା ଆହୁରି ଅଧିକ ବଢ଼ିବ।
ଆଉ ବାହାର କଣ୍ଟ୍ରିକୁ ନେଇକି ଆମେ ସାର୍ କେମିତି କାଲକୁଲେସନ କରୁଛୁ ଅଙ୍କ ଜ୍ୟୋତିଷରେ?
ନା, ସେ ଯେମିତି ଇଣ୍ଡିଆର ନମ୍ବର ଅଛି, ଇଣ୍ଡିଆର ନମ୍ବର ଯେମିତି ଭାରତର ନମ୍ବର 6 ଅଛି।
ହଁ, ସେଇଟା କେମିତି ସାର୍ ଦିଆଯାଇଛି ସେ ନମ୍ବର?
ନାଇଁ, ସେଇଟା କହିଲି ନା, ବି ମାନେ 2, ଏଚ୍ ମାନେ 4 ଅଛି, ଏମିତି ନମ୍ବର ଦେଇକି ଭାରତ 6 କରାହେଇଛି। ସ୍ପେଲିଂ ଆଲଫା, ୟେସ୍, ଆଲଫାବେଟ୍ ନମ୍ବର କରାହେଇଛି। ତ ସେଇ ଭାରତର ନମ୍ବରଟା ଆସୁଛି ଆମର 6 ଆସୁଛି। 6 ମାନେ ସେଟା ଗୋଟେ ଲକ୍ଜରୀ ନମ୍ବର, 6 ମାନେ ଅର୍ଥର ନମ୍ବରଟା। ତ ଭାରତର ନମ୍ବର 6 ଆସୁଛି। ଆଉ ଯେଉଁ ସମୟରେ ଭାରତ ଆମର ମାନେ ଇଣ୍ଡିପେଣ୍ଡେଣ୍ଟ ପାଇଥିଲା 15 ଅଗଷ୍ଟ 1947, 15 ବି ମୂଳାଙ୍କ ବି 6 ଆସୁଛି। ଆପଣ ଯେମିତି କହିଥିଲେ 1 + 5 = 6, ତ ମୂଳାଙ୍କ ଅନୁସାରେ ନାଁଟା ଆମର ଭାରତକୁ ସୁଟ୍ କରୁଛି। ତ ଭାରତର ସ୍ଥିତିଟା ଏଇ ଯୋଉ 2000ଠୁ ଆରମ୍ଭ ହେଲା, ଯାହା ବି ବିଶ୍ୱଗୁରୁ ଆଡ଼କୁ ଯିବ, ଯାହା କୁହାହେଉଛି, ଯାହା ପ୍ରେଡିକ୍ଟ କରାଯାଉଛି, ସେଟା ସତ ହେବାକୁ ଯାଉଛି। କାହିଁକି ଆଗକୁ ଆମେ ନ୍ୟୁରୋଲୋଜିରେ, ନ୍ୟୁରୋଲିଙ୍କ୍ସ ଉପରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, କୋଡ଼ିଂ ଉପରେ, ଏସବୁରେ ଆମର ଭାରତର ଆଭିଜାତ୍ୟ ବହୁତ ଆଗକୁ ବଢ଼ିବ, ମାନେ ହେଜିମନି ଆଗକୁ ଯିବ। ସେଥି ଦୃଷ୍ଟିରୁ ଭାରତର ଆଗକୁ ମାନେ ଯୋଉଟା କୁହା ସ୍ୱର୍ଣ୍ଣିମ ଇତିହାସ ଆସିବ, ସ୍ୱର୍ଣ୍ଣିମ ମାନେ ଫ୍ୟୁଚର ଆସିବ, ସେଟା ହେବ ହିଁ ହେବ।
ଆଚ୍ଛା, ଜଳବାୟୁ, ପାଣିପାଗ ସମ୍ପର୍କରେ ବି ପ୍ରେଡିକ୍ଟ କରି ହୁଏ କି ଅଙ୍କ
ବିଲକୁଲ। ଦେଖନ୍ତୁ, ଆପଣ ଯେଉଁ କହିଲେ ପାଣିପାଗ କଥା, ଯେହେତୁ ଏଇଟା ମଙ୍ଗଳ ଆସିବ, ତ ଫେବୃଆରୀ ଏଣ୍ଡ ପରେ ପରେ ଉତ୍ତପ୍ତ ଅଧିକ ବଢ଼ିବ, ମାନେ ବହୁତ ଗରମ ହେବ। ତ ଆମର ଯେଉଁ ଅଛି ଉତ୍ତର ମେରୁ
ସେଇଟା ସାର୍ କେମିତି କାଲକୁଲେସନ ଆମେ କରୁଛୁ?
ଯେ ମଙ୍ଗଳ ନା, ଏଇଟା ମଙ୍ଗଳ ତ ଅଗ୍ନିତତ୍ତ୍ୱ। ମଙ୍ଗଳ ମାନେ ଅଗ୍ନିତତ୍ତ୍ୱ। ଅଗ୍ନିତତ୍ତ୍ୱରେ ଅଗ୍ନିର କାରକଟା ନା, ତ ଅଗ୍ନିର ପ୍ରଭାବଟା ଅଧିକ ରହିବ ମଙ୍ଗଳରେ। ତ ନାଇନ୍ଥରେ ତ ଯାହାହେଲେ ଯେଉଁ ଉତ୍ତର ମେରୁ ଅଛି ଆମର, ଯେଉଁ ହିମାଲୟନ ଏରିଆଟା ଅଛି, ତ ସେଥିରେ ମାନେ ବହୁତ ମାନେ ଗରମ ଯେହେତୁ ଅଧିକ, ଟେମ୍ପରେଚର ବହୁତ ବଢ଼ିବ, ଅକସ୍ମାତ ବଢ଼ିବ, ତ ସେଥିପାଇଁ ଜଳବାୟୁର ମାନେ ଯେଉଁ ଗ୍ଲୋବାଲ ୱାର୍ମିଂ ସୃଷ୍ଟି ହେବ। ଚାଇନା ପାଇଁ, ତିବ୍ବତ ପାଇଁ, ଇଣ୍ଡିଆ ପାଇଁ, ପାକିସ୍ତାନ ପାଇଁ, ଆଫଗାନ ପାଇଁ ଏଇଟା ବହୁତ ବଡ଼ ସଙ୍କଟ ଦେଖାଯିବ। ଆଉ ଯେହେତୁ କଥା, ଆଉ ଗୋଟେ କଥା କହିଲି, ଏଇଟା ହେଉଛି ମାନେ ଇଏ ତତ୍ତ୍ୱ, ମାନେ ଅଗ୍ନି ତତ୍ତ୍ୱ, ତ ଫାୟାର ଏଲିମେଣ୍ଟ ହେବା ଯୋଗୁଁ ଫାୟାର ଏଲିମେଣ୍ଟ ସବୁବେଳେ ପାଣିଟାକୁ ସେ ମାନେ ବାଷ୍ପୀୟ କରିଦେବ। ତ ସେଥିପାଇଁ ଜଳ ସଙ୍କଟ ବହୁତ ଦେଖାଯିବ ଏ ବର୍ଷ।
ଆଚ୍ଛା, ଟିକେ ସାର୍ ଆମେ ଷ୍ଟକ୍ ଏକ୍ସଚେଞ୍ଜ ଉପରକୁ ଯିବା। ସେୟାର ମାର୍କେଟରେ ମଧ୍ୟ ପ୍ରାୟ ଦେଶର ଅଧିକାଂଶ ଲୋକ ଏବେ ନିବେଶ କରୁଛନ୍ତି। ସେମାନେ କେମିତି କ'ଣ କେମିତି ଗଣନା କରିବେ ଏବଂ କେମିତି ବେନିଫିଟ୍ ପାଇପାରିବେ, ଅଙ୍କ ଗଣନାକୁ ସେମାନେ ଯଦି କାଲକୁଲେସନକୁ ନିଅନ୍ତି?
ଦେଖନ୍ତୁ, as far as stock is concern, stock market trading ଉପରେ ମାନେ ଡିପେଣ୍ଡ କରୁଛି। ତ ଟ୍ରେଡିଂର ଇଏ ଶୁଣନ୍ତୁ, ଏଥିରେ କ'ଣ ହେଉଛି, ଶନି ରାହୁର ବହୁତ ବଡ଼ ପ୍ରଭାବ ରହୁଛି।
ତାର କିଛି ଗଣନା ହେଇପାରିବନି?
କିନ୍ତୁ ଅଷ୍ଟମ ଶନି, ନବମ ମଙ୍ଗଳ, ତ ଶନି ସହିତ ମଙ୍ଗଳ ଟିକେ ଖାସ୍ ମାନେ ରିଲେସନ୍ ଏତେ ଖାସ୍ ନୁହଁ। ତ ସେ ଦୃଷ୍ଟିରୁ ଏଇ ବର୍ଷ ସୋଲାର ଷ୍ଟକ୍ ଗୁଡ଼ାକ, ଯେମିତି ଗୋଲ୍ଡ ଉପରେ ହଉ ବା ସୋଲାର ହଉ ବା ଇଲେକ୍ଟ୍ରିକାଲ ହଉ, ଏଇ ସବୁ ଷ୍ଟକ୍ ଭଲ ରହିବ, ରିଅଲ ଏଷ୍ଟେଟ୍ ବି ଭଲ ରହିବ। କିନ୍ତୁ ବାକି ଷ୍ଟକ୍ ଟିକେ ଅସୁବିଧା। ଏଆଇ ଉପରେ ଷ୍ଟକ୍ ହଉ, ଯେମିତି ଏନଭିଡ଼ିଆ ଗୋଟେ ଆସିଛି ନୂଆ ନୂଆ, ଏମାନଙ୍କ ଷ୍ଟକ୍ ବହୁତ ଆଗକୁ ବଢ଼ିବ।
ଆଜ୍ଞା, ଆଜ୍ଞା।
ଏଲନ୍ ମସ୍କ ଷ୍ଟକ୍ ବି ଆଗକୁ ବଢ଼ିବ। ଯେଉଁମାନେ ଟିକେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, ଆଉଟ୍ ଅଫ୍ the box ଉପରେ, ସୋଲାର ଉପରେ, ଏଇଟା ବଢ଼ିବ। ଗୋଲ୍ଡ, ଆଉ ଗୋଟେ କଥା କହିଦେଉଛି, gold rate B I think ଜରୁରତ ପଡ଼େ ତ ଲକ୍ଷ ଟଙ୍କା ପାର ହେଇଯିବ ପର 10 ଗ୍ରାମ।
ହଁ, ଅଙ୍କ ଗଣିତ ସାର୍ କେତେ ପ୍ରତିଶତ ସତ ବୋଲି ଆମେ କହିପାରିବା? ଆମେ ଯେମିତି କହନ୍ତୁ, ଜ୍ୟୋତିଷ ମାନେ ବି ଯାହା ବେଳେବେଳେ କୁହନ୍ତି, ହୁଏତ କିଛି ସତ ହୁଏ, କିଛି ମିଥ ମଧ୍ୟ ହୋଇଥାଏ। ଅଙ୍କ ଗଣିତ ଆପଣ କେତେ ପ୍ରତିଶତ ସତ ହେବ ବୋଲି କହିପାରିବେ?
ଦେଖନ୍ତୁ, ଅଙ୍କ ଗଣିତ ମାନେ ଏଇଟା ଗୋଟେ ସିମ୍ପଲ ଫର୍ମୁଲା, ଏଥିରେ କିଛି ବହୁତ ହାର୍ଡ ଆଣ୍ଡ ଫ୍ୟାକ୍ଟ ରୁଲ୍ ନାହିଁ।
ଆମେ ଖାଲି ଗେସ୍ ପ୍ରେଡିକ୍ଟ କରୁଛୁ ନା ସାର୍ ସତ ବି ହୁଏ?
ନା ନାଇଁ, ସବୁ ଜିନିଷର ଲଜିକ୍ ଅଛି। ଏ ଯୋଉ ବ୍ରହ୍ମାଣ୍ଡ ଯୋଉ ଅଛି ନା, ଏଇଟା ପୁରା ଅଙ୍କରେ ହିଁ ଚାଲିଛି। ଆପଣ ଟାଇମ୍ ହଉ, ସ୍ପେସ୍ ହଉ, ମ୍ୟାଟର ହଉ, ମାସ୍ ହଉ, ସବୁ ଜିନିଷ ଅଙ୍କରେ ଅଛି। କେତେ ସମୟ ହେଲା, କେତେ ଡିଷ୍ଟାନ୍ସ ହେଲା, କେତେ ଓଜନ ହେଲା, କେତେ ଲିଟର ହେଲା, କେତେ ମିଟର ହେଲା, ସବୁ ଜିନିଷ ଡିଲ୍ସ ୱିଥ୍ ନମ୍ବର୍ସ। ଆମେ ଯଦି ଠିକ୍ ଠିକ୍ ନମ୍ବର ଆମେ କାଲକୁଲେସନ ଠିକ୍ ଠିକ୍ ଜାଗାରେ ଆମେ ନମ୍ବରଟାକୁ ପକେଇ ପାରିବା, ତାହେଲେ ଆମର ଏଇଟା 100% ସାର୍ଥକ ହେବ। ଆଉ ଗୋଟେ କଥା କହିଲି ଆପଣଙ୍କୁ, କେବଳ ଆମେ ଡେଟ୍ ଅଫ୍ ବାର୍ଥରେ ହିଁ ହେବନି, ଡେଟ୍ ଅଫ୍ ବାର୍ଥ ସହିତ ବାକି ଯେଉଁ ଇନଫ୍ଲୁଏନ୍ସ କରୁଛି ଆମକୁ, ଆମର ସାଙ୍ଗସାଥି କାହା ସହିତ ଆମେ ବେଶୀ କଥା ହେଉଛେ, ଆମର ଘରର ମାନେ କେଉଁ କୋଣରେ ରହୁଛେ, କେମିତି ରହୁଛେ, ସବୁ ଗୁଡ଼ାକ ମାନେ ଡିପେଣ୍ଡ କରୁଛି। ମୋବାଇଲ କୋଉଟା ୟୁଜ୍ କରୁଛେ, କ'ଣ ଆମେ ଡେଲି ପ୍ରତିଦିନ ଆମେ କାହା ସହିତ ଲିଙ୍କରେ ରହୁଛେ, ସେଇଟା ତାର ଇନଫ୍ଲୁଏନ୍ସ ବି, ତା ନମ୍ବରଟା ବି କିଛି ନା କିଛି ଆମକୁ ଇନଫ୍ଲୁଏନ୍ସ କରୁଛି।
ଆଚ୍ଛା, ଯେମିତି ଆପଣ କହୁଥିଲେ ମୋବାଇଲ ନମ୍ବର ମଧ୍ୟ ଏଇ ଗଣନାରେ ମଧ୍ୟ ଆମେ ଜାଣିପାରିବୁ ଯେ ବର୍ଷ ଭଲ ଯିବ କି ଖରାପ ଯିବ। ଯଦି ମୁଁ ଏବେ ଗୋଟେ ମୋବାଇଲ ନମ୍ବରଟେ ତାକୁ ବ୍ୟବହାର କରୁଛି ଏବଂ ସେଇ ନମ୍ବରକୁ ଯଦି ଆମେ କାଲକୁଲେଟ୍ କରୁଛୁ ଅଙ୍କ ଜ୍ୟୋତିଷରେ ଏବଂ ମୋର ଏଇ ବର୍ଷଟି ସେଇ ମୋବାଇଲ ନମ୍ବର ସହିତ ଖରାପ ଯିବ ବୋଲି ଆପଣ ଆକଳନ କରୁଛନ୍ତି, ଯଦି ମୁଁ ନମ୍ବର ଚେଞ୍ଜ କରିଦିଏ, ମୋର କ'ଣ ଭାଗ୍ୟ ଭବିଷ୍ୟତ ବଦଳିଯିବ?
ଦେଖନ୍ତୁ, ସବୁ ଜିନିଷର କିଛି ନା କିଛି ଭଲ ବି ଅଛି, ଖରାପ ବି, ସବୁ ନମ୍ବରର। ମୁଁ ଆପଣ ଆଗରୁ କହିଥିଲି, ସବୁ ନମ୍ବର ଗୋଟେ ପ୍ରପର୍ଟିସ୍ ଅଲଗା ଅଛି, କ୍ୟାରେକ୍ଟରିଷ୍ଟିକ୍ ଅଲଗା ଅଛି। ଯେମିତି ଆପଣ ନମ୍ବର ଅଛି 936 ଅଛି, 3 ପରେ ଯଦି ଇମିଡ଼ିଏଟଲି 6 ଆସିଲା, ମୁଁ ତ ଆପଣଙ୍କୁ କହିଥିଲି 3 ହେଉଛି ବୃହସ୍ପତି, 6 ହେଉଛି ଭେନସ୍ ମାନେ ଶୁକ୍ର। ତ ଆମେ ଯେମିତି କହୁଛୁ 36 କାକଡ଼ା ହେ କହୁଛୁ ହିନ୍ଦୀରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମାନେ 3 ସହିତ 6ର ରିଲେସନ୍ ଖାସ୍ ନାହିଁ। ତ ଯେମିତି ଆପଣ କହିଲେ 1 ସହିତ 8 ନମ୍ବର ଲିଙ୍କ ଥିବ, ତ 1 ହେଉଛି ସୂର୍ଯ୍ୟ, 8 ହେଉଛି ଶନି। ଏମିତି କୁହାଯାଏ ଯେ ବେଦିକ ଆଷ୍ଟ୍ରୋଲୋଜିରେ ସୂର୍ଯ୍ୟଙ୍କ ପୁତ୍ର ଶନି, ବାପା ପୁଅଙ୍କ ସମ୍ପର୍କ ଖରାପ, ଭଲ ନୁହଁ। ତ ସେଥିପାଇଁ 1 ସହିତ 8 ନମ୍ବର ଯଦି ଲିଙ୍କ ଅଛି, ଆପଣଙ୍କର ନମ୍ବର ଭଲ ହେବ ନାହିଁ। ତ ଏଇ ଇୟରରେ ଯଦି ଆପଣ ସବୁ ଯାକ ନମ୍ବର ମିଶିକି ଯଦି 5 ଆସିଲା, 1 ଆସିଲା, 3 ଆସିଲା, 9 ଆସିଲା, it's okay, ଭଲ ରହିବ। 6 ଆସିଲେ ବି ଭଲ ରହିବ। ବାକି 4, 8 ଟିକେ ମହଙ୍ଗା ପଡ଼ିବ ଏ ବର୍ଷ।
ଓକେ, ଲାଷ୍ଟ ରିଆକ୍ସନ ସାର୍ ମୁଁ ଆପଣଙ୍କର ନେବି। ଯେମିତି ଆପଣ କହୁଥିଲେ, ଆମେ ଜ୍ୟୋତିଷ ଶାସ୍ତ୍ରରେ ଦେଖୁ ଯେ ବ୍ୟକ୍ତିଟିଏ କେତେବେଳେ ଜନ୍ମ ହେଉଛି, ତାର ସେତେବେଳେ ଗ୍ରହ ନକ୍ଷତ୍ରକୁ ଦେଖିକି ତାର ଭାଗ୍ୟ ଭବିଷ୍ୟତ ବା ତାର ଯୋଉ କହନ୍ତି ଆମେ ଜାତକ ଲେଖିଥାନ୍ତି ବୋଲି ଯେ କ'ଣ ଘଟିବ, ସେଥିରୁ ପ୍ରେଡିକ୍ଟ କରନ୍ତି ଯେଉଁମାନେ ଜ୍ୟୋତିଷ ରହିଥାନ୍ତି। ନମ୍ବର ଗଣିତରେ ଆପଣ କ'ଣ କେମିତି ପ୍ରେଡିକ୍ଟ କରନ୍ତି ଏବଂ ଯଦି ଗୋଟେ ଅଙ୍କ ବା ଆପଣ ଯୋଉ କାଲକୁଲେଟ୍ କଲେ, ମୋ ନାଁକୁ ନେଇକି ହଉ, ଡେଟ୍ ଅଫ୍ ବାର୍ଥକୁ ନେଇକି ହଉ, ମୋବାଇଲ ନମ୍ବରକୁ ନେଇକି ହଉ, ତାକୁ କରେକ୍ସନ କରିହବ କି?
ବିଲକୁଲ। ଶୁଣନ୍ତୁ, କରେକ୍ସନ ତ ଶୁଣନ୍ତୁ, ୱାନ୍ ଜଣେ ଯଦି ଜନ୍ମ ହେଇଗଲା ପ୍ରତିକାର ଅଛି।
ପ୍ରତିକାର କିଛି ଅଛି କି? ଯଦି ଆପଣ ପ୍ରେଡିକ୍ଟ କରୁଛନ୍ତି ମୋର 2025ଟି ଖରାପ ଯିବ, କିଛି ପ୍ରତିକାର ତାର ଅଛି କି ଯାହା ଫଳରେ
ମୁଁ କହୁଛି, ସେଇଟା ଆସୁଛି, କମିଂ ଟୁ the point. ଦେଖନ୍ତୁ, ଆମେ ତ ଜନ୍ମ ହେଇଗଲା ପରେ ଆଉ ଡେଟ୍ ତ ଚେଞ୍ଜ କରିପାରିବା ନାହିଁ, ଅସମ୍ଭବ। କିନ୍ତୁ କିଛି ଜିନିଷ ଆମେ ଚେଞ୍ଜ କରିପାରିବା, ଯେମିତି ନାଁଟାକୁ ଆମେ ଚେଞ୍ଜ କରିପାରିବା। ଆପଣ ଜାଣିଥିବେ କରୀନା କାପୁର ଗୋଟେ ଏକ୍ସଟ୍ରା ଇ ଲଗେଇଲେ।
ଶାହରୁଖ ଖାନ ଏଚ୍ ଗୋଟେ ଏକ୍ସଟ୍ରା ଲଗେଇଲେ। ତ ଏସବୁ ୟୁଜ୍ କରୁଛନ୍ତି ଏମାନେ ସବୁ, କାହିଁକି ନା ଏମାନେ ବି ଦେଖୁଛନ୍ତି ନ୍ୟୁମରୋଲୋଜି ହିସାବରେ, ଯେହେତୁ ଡେଟ୍ ଅଫ୍ ବାର୍ଥକୁ ନାଁକୁ ତୁଳନା କରୁଛନ୍ତି।
କିଛି ଆଡ୍ କରିଦେଲେ, ଶୁଭ ଅଙ୍କ ଯଦି ଆମେ ଲଗେଇ ଦଉଛୁ ତାହେଲେ।
ଉଦାହରଣ ଦଉଛି।
ଟିକେ ସର୍ଟ ସାର୍, ଆଜ୍ଞା।
ହଁ, କିଛି ବର୍ଷ ପୂର୍ବରୁ ଟ୍ୱିଟର ଥିଲା। ଟ୍ୱିଟର 8 ନମ୍ବର ଥିଲା। 8 ନମ୍ବର ଟିକେ ଗଣ୍ଡଗୋଳ ହେଲା, ଅସୁବିଧା ହେଲା, ସେ କ'ଣ କଲେ? ଏକ୍ସ କରିଦେଲେ, ଆପଣ ଜାଣିଥିବେ। ତ 5 ହେଲା ଏକ୍ସ। ଭୋଡାଫୋନ୍ ଆଇଡିଆ, ଆଗେ ଭୋଡାଫୋନ୍ ଥିଲା, 7 ନମ୍ବର ଥିଲା। ଇଏ ଭୋଡାଫୋନ୍ ମାନେ ତାପରେ କଲେ ଭୋଡାଫୋନ୍ ଇଣ୍ଡିଆ ଲିମିଟେଡ୍, ସେଟା ଅସୁବିଧା ହେଇଗଲା। ଏବେ କଲେ ଭିଆଇ, ଏଗେନ୍ 7 ଆସିଲା, ଚାଲିଲା। ତ ସବୁ ଜିନିଷର ଗୋଟେ ନମ୍ବର ସିଷ୍ଟମ।
ତାର ପ୍ରତିକାର ମଧ୍ୟ ଅଛି, ଯେମିତି ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ ଆପଣଙ୍କର ପରାମର୍ଶ ପାଇଁ ଏବଂ ଅଙ୍କ ଜ୍ୟୋତିଷ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଙ୍କ କେମିତି ମଧ୍ୟ ଆମ ଭାଗ୍ୟ ଭବିଷ୍ୟତ ଆମେ ସେଥିରୁ ଜାଣିପାରିଥାଉ, ତା ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ।
Name correction ଉପରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ ଆପଣଙ୍କର ଆଲୋଚନା ପାଇଁ।